ବର୍ଷା ଦିନେ ନାନା ପ୍ରକାର ସଂକ୍ରମଣ ଜନିତ ରୋଗ ଶରୀରକୁ ଆକ୍ରାନ୍ତ କରିଥାଏ, ଯେମିତିକି ହଜମ ନ ହେବା, ଝାଡ଼ାବାନ୍ତି ଭଳି ପେଟଜନିତ ସମସ୍ୟା ଦେଖାଦେଇଥାଏ। ତେବେ ଏସବୁ ରୋଗରୁ ମୁକ୍ତି ପାଇବା ପାଇଁ କିପରି ପ୍ରାକୃତିକ ଉପାୟକୁ ଆପଣେଇବା, କ'ଣ ଖାଇବା, କେମିତି ସୁସ୍ଥ ରହିବା ସହ ନିଜକୁ ଫିଟ୍ ରଖିବା, ସେ ନେଇ ଆଜିର ଫିଟନେସ୍ ଟିପ୍ସ ସେଗମେଣ୍ଟରେ ଟିପ୍ସ ଦେଉଛନ୍ତି ଯୋଗ ପ୍ରଶିକ୍ଷକ ସୁବ୍ରତ ପୂଜାରୀ।
ଶରୀର ସୁସ୍ଥ ରହିବା ପାଇଁ ଯୋଗ ଆଉ ପ୍ରାଣାୟାମ ହେଉଛି ପ୍ରାକୃତିକ ଉପାୟ। ଯୋଗ ଆଉ ପ୍ରାଣାୟାମ ଦ୍ୱାରା ବହୁତ ଦୁରାରୋଗ ସାଧ୍ୟ ହୋଇପାରିଛି। ସାଧାରଣତଃ ବର୍ଷା ଦିନେ ପେଟ ଜନିତ ରୋଗ ଦେଖାଯାଇଥାଏ। ୟା ପାଇଁ କିଛି ଉପଚାର ଅଛି କି? କେମିତି ସୁସ୍ଥ ରହିବା, କେମିତି ଫିଟ୍ ରହିବା, ସେ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଗ ପ୍ରଶିକ୍ଷକ ସୁବ୍ରତ ପୂଜାରୀ ସାର୍। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କହିବେ କି ସାର୍, ଯୋଉ ଯୋଗ ପ୍ରାଣାୟାମ ଦ୍ୱାରା ବହୁ ଦୁରାରୋଗ ସାଧ୍ୟ ହୋଇପାରିଛି, ସାଧାରଣତଃ ବର୍ଷା ଦିନେ ପେଟ ଜନିତ ରୋଗ ଯେମିତି ପାଚନ କ୍ରିୟା ନ ହୋଇପାରିବା, ଆ ନେଇ କିଛି ଯୋଗ ଆଉ ପ୍ରାଣାୟାମ ଦ୍ୱାରା ଏମିତି କିଛି ଉପାୟ ଅଛି କି ଯାହାଦ୍ୱାରା ପେଟ ରୋଗ ସୁସ୍ଥ ହୋଇପାରିବ?
ନିଶ୍ଚିତ। ବର୍ଷା ଦିନେ ସାଧାରଣତଃ ଯେହେତୁ କ୍ଲାଇମେଟ୍ ଠିକ୍ ରୁହେ ନାହିଁ, ସେଥିପାଇଁ ଆମର ହଜମ ପ୍ରକ୍ରିୟାରେ କିଛି ସମସ୍ୟା ଆସିଥାଏ। ସେଥିପାଇଁ ଯେଉଁଟାକି ଆମେ ନର୍ମାଲି ଡେଇଲି ଯୋଗ କରୁଛନ୍ତି, ସେଥିରେ ବହୁତ ଗୁଡ଼ାଏ ପ୍ରାଣାୟାମ ଆସନ ଅଛି। ତ ବର୍ଷା ଦିନେ ଯଦି ଆପଣଙ୍କ ପାଖରେ କମ୍ ସମୟ ଅଛି, ବହୁତ ସମୟ ନାହିଁ, ତାହେଲେ ଆପଣ ମୁଖ୍ୟତଃ କପାଳଭାରତୀ ପ୍ରାଣାୟାମ କରିବାକୁ ପଡ଼ିବ। କପାଳଭାରତୀ ପ୍ରାଣାୟାମ କରିବା ଦ୍ୱାରା କ'ଣ, ଆମର ପାଚନ ତନ୍ତ୍ର ଯେଉଁ ଶକ୍ତି ଅଛି ସେଇଟା ବଢ଼ିଥାଏ, ହଜମ ହୋଇଥାଏ, ଡାଇବେଟିସ୍ ସମସ୍ୟାର ସମାଧାନ ପାଇଥାନ୍ତି। ଏହାଦ୍ୱାରା କ'ଣ, ଆମର ପୁରା ବଡ଼ିର ପୁରା ସବୁ ଅଂଶ ଗୁଡ଼ିକ ସୁସ୍ଥ ରହିବ ଆଉ ଆକ୍ଟିଭ ଲାଗିବ।
କହିବେ କି ଏବେ ଦେଖାଯାଉଛି ଯେ ହଇଜା ଭଳିଆ ଗୋଟେ ଦେଖାଯାଉଛି, ଯାହାକି ଆକ୍ରାନ୍ତ ହେଉଛନ୍ତି ବହୁତ ଲୋକ। ତା ପାଇଁ କିଛି ପେଟ ବେମାରୀର କିଛି ଅଛି, ମାନେ ଉପଚାର ଅଛି? କ'ଣ ଖାଇବେ, କ'ଣ ଖାଇବେନି?
ନିଶ୍ଚିତ। ଆମର ସବୁ ଜିନିଷ, ଆମର ଯେତେ ବି ବିମାରୀ ଅଛି, ସେ ସବୁ ହେଉଛି ଲାଇଫଷ୍ଟାଇଲ ରୋଗ। ଆପଣ ଡାଇବେଟିସ୍ ଦେଖନ୍ତୁ, ବିପି ଦେଖନ୍ତୁ, ଏସବୁ ହେଉଛି ଲାଇଫଷ୍ଟାଇଲ ରୋଗ। ସେଥିପାଇଁ ଆମକୁ ନିତ୍ୟାନ୍ତ ସେ ଆପଣ ଯୋଉଟା ପଚାରିଲେ ହଇଜା, ଏସବୁ ଯୋଗ, ଏସବୁ ରୋଗର ସମସ୍ୟା ହେଉଛି ଆମର ଡାଇଟ୍, ଆମର ଖାଦ୍ୟ ପ୍ରକ୍ରିୟା। ଆକୁ ଆମେ ନିଜେ ସୁଧାରିବାକୁ ପଡ଼ିବ। ଦେଖନ୍ତୁ, ସକାଳୁ ଆମେ ଯୋଉ ବାହାରେ ଖାଉଛନ୍ତି ଜଳଖିଆ, ତାକୁ ନ ଖାଇକି ଅଙ୍କୁରିତ ଖାଦ୍ୟ ଯେମିତି ମୁଗ, ବୁଟ ଏଇଗୁଡ଼ିକ ଖାଇବା। ଆଉ ସକାଳୁ ମାନେ ଯୋଉ ଖାଇବା ଟାଇମଟା, ଆମେ ଉଠିବାଠୁ ଖାଇବା, ଜଳଖିଆ ଖାଇବା ଯୋଉ ଖାଉଛନ୍ତି, ଆମେ ଘରେ ମଧ୍ୟ ଯୋଉ ଜଳଖିଆ ଖାଉଛନ୍ତି, ଚୁଡ଼ା ଖାଉଛନ୍ତି କି ଓଟ୍ସ ଦଳିଆ ଖାଉଛନ୍ତି, ସେ ସମୟଟା ବେଶୀ ବ୍ୟବଧାନ ଦେବେନି। ଦେଖନ୍ତୁ, ପାଣି ଆମେ ଯୋଉ ଏକ୍ୱାଗାର୍ଡ ୟୁଜ୍ କରୁଛନ୍ତି, ତାଠୁ ଭଲ ଉଷୁମ ପାଣି। ଉଷୁମ ପାଣିରେ ମଧ୍ୟ ପାଣିଟା ଗରମ କଲେ ତାର କିଛି ବ୍ୟାକ୍ଟେରିଆ ପଳାଏ। ଆପଣ ଗରମ ପାଣିଟାକୁ ଯଦି ମାଟି ପାତ୍ରରେ ରଖିବେ, ସିଏ ପୁଣି ଆଉଥରେ ଆପଣଙ୍କର ସବୁ ବ୍ୟାକ୍ଟେରିଆ ସେଥିରେ ପଳେଇ ଆସିବ, ଯୋଉଟାକି ଆପଣ ସେ ପାଣିଟା ପୁରା ପରଫେକ୍ଟ ହେଇଯିବ, ଆମ ଶରୀର ପାଇଁ ଉପଯୋଗୀ ହେଇପାରିବ। ମେନ୍ ହେଲା ପାଣି, ତାପରେ ରହିଲା ଖାଦ୍ୟ। ଆମେ ବାହାରେ ଯୋଉ ଜଙ୍କ ଫୁଡ ଖାଉଛନ୍ତି ଆଉ ମଇଦା ଜିନିଷ ଖାଉଛନ୍ତି, ସେଥିପାଇଁ ଆମ ଶରୀର ସବୁବେଳେ ରୋଗାକ୍ରାନ୍ତ ହୋଇଥାଏ। ସେଥିପାଇଁ ଆମେ ଖାଦ୍ୟଟାକୁ କେତେ ଘରେ ଖାଇପାରିବା ଆଉ ଭଲ ଜିନିଷ ଖାଇପାରିବା ଆଉ ଟାଇମଲି ଖାଇପାରିବା।
ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।